My dear students, I am Sushant Kumar Sahu. Welcome to Sushant Classes. ଆଜି ଆମେ କ୍ଲାସ୍ 8ର ନ୍ୟୁ ଆପ୍ରୋଚ୍ ଟୁ ଇଂଲିଶର ଯେଉଁ ପଢ଼େଇଥିଲି ତୁମକୁ ଜଗଦୀଶ ଚନ୍ଦ୍ର ବୋଷ, ଲେସନ୍ 6, ପାର୍ଟ 2, ଲେସନ୍ 6, ତାର ଆଜି ପୋଷ୍ଟ ରିଡ଼ିଂ କରିବା। ବୁଝିପାରିଲ ତ? ଜଗଦୀଶ ଚନ୍ଦ୍ର ବୋଷଙ୍କର ପୋଷ୍ଟ ରିଡ଼ିଂ ପଢ଼ା ହେବ ଆଜି। ଯିଏକି ଗୋଟେ ଭାରତର ଗୋଟେ ପ୍ରଖ୍ୟାତ ବୈଜ୍ଞାନିକ ଥିଲେ। ଏଇଠି ଦେଖ, match words in A with their meaning in B. Word ଏରେ ଯୋଉ କ'ଣ ଏରେ ଯୋଉ ୱାର୍ଡ ଅଛି, ତା ମିନିଂ ବି ରେ ଅଛି, ତାକୁ ମ୍ୟାଚ୍ କରିବା। ଏଠି ଅଛି ଡେମନଷ୍ଟ୍ରେଟ୍। ଡେମନଷ୍ଟ୍ରେଟ୍ ମାନେ ନମ୍ବର 1 ହେଲା ଏଇଟା, to prove or to show clearly that something is true. ମାନେ ଡେମନଷ୍ଟ୍ରେଟ୍ ମାନେ ପ୍ରଦର୍ଶନ କରିବା, ମିନ୍ସ ଶୋ କରିବା। କ'ଣ ପାଇଁ ଶୋ କରିବା? ପ୍ରୁଭ୍, ପ୍ରମାଣ କରିବା ପାଇଁ, କ୍ଲିୟରଲି that କି ସମଥିଙ୍ଗ is true, ଏଇଟା ସତ୍ୟ ଅଟେ ବୋଲି ଆମେ ତାକୁ ପ୍ରଦର୍ଶନ କରି ଲୋକଙ୍କ ଆଗରେ ପ୍ରଦର୍ଶନ କରିପାରିବା, ମିନ୍ସ ଡେମନଷ୍ଟ୍ରେଟ୍। ତାପରେ ଆସିଲା ଏଲିମେଣ୍ଟାରୀ। ଏଲିମେଣ୍ଟାରୀ ହେଲା ଟୁ ପ୍ରାଇମେରୀ, ମାନେ ପ୍ରାଥମିକ। ତୁମେ ଯେତେବେଳେ ପ୍ରଥମ ଶ୍ରେଣୀ ପଢୁଛ, କ୍ଲାସ୍ 1, କ୍ଲାସ୍ 2 ବା ପ୍ରଥମ, ଦ୍ୱିତୀୟ, ତୃତୀୟ, ଏଟା ସବୁ ପ୍ରାଇମେରୀ ଏଜୁକେସନ୍ ମାନେ ଏଲିମେଣ୍ଟାରୀ ଏଜୁକେସନ୍। ନମ୍ବର 3 ହେଲା experiment, means scientific test or trial, ମାନେ ବିଜ୍ଞାନ ସମ୍ବନ୍ଧୀୟ ପରୀକ୍ଷା କରି ପ୍ରମାଣ କରିବ ଯେଉଁଟାକି ସତ୍ୟ। ତେଣୁ ଏଟା ହେଲା ତୁମର କ'ଣ? ଏକ୍ସପେରିମେଣ୍ଟ। ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ମାନେ ବିଭିନ୍ନ ପ୍ରକାର ପରୀକ୍ଷା କରିଥାନ୍ତି। ଆଚ୍ଛା, ତାପରେ ଆସିଲା ଇନଷ୍ଟ୍ରୁମେଣ୍ଟ 4। ଇନଷ୍ଟ୍ରୁମେଣ୍ଟ ମାନେ କ'ଣ? A tool used for doing a particular job. ଗୋଟେ ପାର୍ଟିକୁଲାର କାମ କରିବା ପାଇଁ ଆମେ ଯେଉଁ ଯନ୍ତ୍ରଟି ବ୍ୟବହାର କରୁ, ଯେମିତି ହାରମୋନିୟମ, ମ୍ୟୁଜିକାଲ ଇନଷ୍ଟ୍ରୁମେଣ୍ଟ, ଏଭଳି ବହୁତ ଇନଷ୍ଟ୍ରୁମେଣ୍ଟ ଅଛି। ତାକୁ ଆମେ କହିବା କ'ଣ? ଯନ୍ତ୍ର ବା ଇନଷ୍ଟ୍ରୁମେଣ୍ଟ। ତାପରେ 5, prominent. Prominent means famous, ପ୍ରସିଦ୍ଧ। Jagadish Chandra Bose was a prominent scientist. Sensitive, 6, showing reaction or response to, showing reaction or response to show, ମାନେ ପ୍ରତିକ୍ରିୟା ପ୍ରକାଶ କରିବା। ଯେମିତି ତୁମକୁ ଧର ଜଣେ ରାଗିଲା, ଗାଳି ଦେଲା, ତ ସାଙ୍ଗେ ସାଙ୍ଗେ ପ୍ରତିକ୍ରିୟା ପ୍ରକାଶ କଲ ନାଇଁ? ଯେମିତି ଲାଜକୁଳି ଲତାକୁ ଛୁଇଁ ଦେଲେ ତା ପତ୍ର ବୁଜିଯାଏ, ମିନ୍ସ ଲାଜକୁଳି ଲତା ତା ପ୍ରତିକ୍ରିୟା ପ୍ରକାଶ କଲା, ମିନ୍ସ ସେ ସେନ୍ସିଟିଭ। କିଛି ପିଲା ଅଛନ୍ତି, ଟିକେ ଟିକେ କଥା ରାଗିଯିବେ, ଟିକେ ଟିକେ କଥାରେ ଖୁସି ହେଇଯିବେ, that is they are more sensitive. ତା ସେନ୍ସିଟିଭିଟି ଅଧିକ ରହୁଛି। 6 ପରେ 7, ଷ୍ଟିମୁଲସ୍। 7 ହେଲା ତମର ସମଥିଙ୍ଗ that causes reaction, ମାନେ ଯେଉଁଟା ରିଆକ୍ସନ୍ କ୍ରିଏଟ୍ କରୁଛି। ଯେମିତି ଲାଜକୁଳି ଲତାକୁ ଛୁଇଁ ଦେଲା, ମାନେ ଟଚ୍ କଲ, ଛୁଇଁଦେଲ, ଟଚ୍ ହେଲା ଷ୍ଟିମୁଲସ୍, ତା ଦ୍ୱାରା ସେ ପତ୍ର ବୁଜିଗଲା। ତେଣୁ ରାଗିଲ, ରାଗିବାଟା ଷ୍ଟିମୁଲସ୍, ତା ଦ୍ୱାରା ସେ ମଧ୍ୟ ତା ମନ ଦୁଃଖ ହେଇଗଲା କି ସେ ବି ରାଗିଗଲା। ତାପରେ ହେଲା ଭେରିୟସ୍, 8। ଭେରିୟସ୍ ମାନେ କ'ଣ? ସେଭେରାଲ ଅର୍ ଡିଫରେଣ୍ଟ, ଅନେକ। ଯେମିତି various, there are various books of literature, ଏଭଳିଆ କିଛି ଅନେକ ବହି, ଅନେକ, ସେଭେରାଲ, ଡିଫରେଣ୍ଟ। ଭର୍ନାକୁଲାର, 9 ଦେଖ, language spoken in a particular area or regional language. Vernacular language ମାନେ ଗୋଟେ ପାର୍ଟିକୁଲାର ଏରିଆରେ, ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳରେ ଯେଉଁ ଭାଷା ଲୋକମାନେ କହନ୍ତି। ଓଡ଼ିଶା ଗୋଟେ ନିର୍ଦ୍ଦିଷ୍ଟ ଅଞ୍ଚଳ, ଓଡ଼ିଆ ଭାଷା କହୁଛନ୍ତି। ଆମର ଏଟା ହେଉଛି ଭର୍ନାକୁଲାର, ଓଡ଼ିଆ ଭାଷା ହେଲା ଆମର ଭର୍ନାକୁଲାର ଲାଙ୍ଗୁଏଜ। ସେଭଳି ଯେଉଁ ଅଞ୍ଚଳ ଯେଉଁ ଭାଷା କହୁଥିବେ, ସେଟା ତାଙ୍କର ଅଧିକାଂଶ ଲୋକ କହୁଥିବେ ସେ ଭାଷା, ସେ ଭାଷାଟା ହେବ ତାଙ୍କର ଭର୍ନାକୁଲାର ଲାଙ୍ଗୁଏଜ। ତାପରେ ଆସିଲା ଏକ୍ସଟର୍ନାଲ, ବାହ୍ୟ, ଅଫ୍ ଆଉଟସାଇଡ୍। ବାହ୍ୟ ମାନେ ବାହାରୁ, ବାହାରୁ କିଛି, ବାହାରୁ ପବନ ବହୁଛି, ପବନ ଆମ ଦେହରେ ବାଜୁଛି, ମାନେ ବାହାରୁ କିଛି କରିବା, ଜଣକୁ ଟଚ୍ କରିବ, ଛୁଇଁବ, ଏକ୍ସଟର୍ନାଲ ହେଲା, ଇଣ୍ଟରନାଲ ନୁହଁ। ତେଣୁ ଏ ହେଲା ତୁମର match the words in A with their meaning in B. ଏସବୁ ଖାତାରେ ଲେଖିନିଅ। ଖାତାରେ ସବୁ ଲେଖିନିଅ।
Word meaning ବହୁତ important. Word meaning, word spelling, spelling, meaning ଏଗୁଡ଼ା ତୁମମାନଙ୍କୁ ଶିଖିବାକୁ ପଡ଼ିବ, ଯାହାଫଳରେ ତୁମେ ଇଂଲିଶରେ ଷ୍ଟ୍ରଙ୍ଗ ହେବ। ଟୁ। ସେ କ'ଣ କହିଛି? ହି ରୋଟ୍ ଟୁ, ଦେଖ, he wrote two very famous books, Response in the Living and Non Living and the Nervous Mechanism of Plants. Jagadish Chandra Bose ଦୁଇଟି ବୁକ୍ସ ଲେଖିଥିଲେ। The verb wrote is used in the second form or past form. ତ ଜାଣିଛ, ଭାର୍ବ ତିନିଟା ଫର୍ମ ଥାଏ, present, past and past participle. କ'ଣ? ପ୍ରେଜେଣ୍ଟ, ପାଷ୍ଟ ହେଲା ପାଷ୍ଟ ପାର୍ଟିସିପଲ। ତାକୁ ଆମେ ଭାର୍ବ ୱାନ୍ କହିପାରିବା। ଏକୁ ଭାର୍ବ ଟୁ କହିପାରିବା, ଏକୁ ଭାର୍ବ ଥ୍ରୀ କହିପାରିବା। ଧର ଗୋ ଭାର୍ବ ହେଉଛି ଗୋ, ୱେଣ୍ଟ, ଗନ୍। ତ ଏଇଟା କ'ଣ ହେଲା? ପ୍ରେଜେଣ୍ଟ ହେଲା ଗୋ, ପାଷ୍ଟ ହେଲା ୱେଣ୍ଟ, ପାଷ୍ଟ ପାର୍ଟିସିପଲ ହେଲା ଗନ୍। ତେଣୁ ଦେଖ, ସେ କହିଛି the verb wrote is used in its second form. ରୋଟଟା second form, ଏଟା ଫାର୍ଷ୍ଟ ଫର୍ମ, ଏଟା ସେକେଣ୍ଡ ଫର୍ମ, ଏଟା ଥାର୍ଡ ଫର୍ମ। ଯେମିତି ରାଇଟ୍, ରୋଟ୍, ରିଟେନ୍। ତ ରୋଟଟା ହେଲା second form of the verb. Let us look at the following sentence. ଦେଇଛି, କ'ଣ ଲେଖିଛି ନା, Pratibha Roy has written Shila Padma. Pratibha Roy Shila Padma ବହିଟି ଲେଖିଛନ୍ତି। Has written, present perfect. In this sentence we find present perfect form of the verb. Verb ଟା present perfect form ଅଛି। ତେଣୁ କ'ଣ କରିବା? Write has form the verb write ଟା ରିଟେନ୍ ହେଇଯାଇଛି, ସୋ ତାର ଅଥର is alive. ଯେମିତି Pratibha Roy has written Shila Padma. Has written ଯୋଉ ଅଛି, ସେ ଶୋ କ'ଣ କରୁଛି ଯେ ପ୍ରତିଭା ଏବେ ବି ଜୀବିତ ଅଛନ୍ତି, ସେ ମୃତ୍ୟୁବରଣ କରିନାହାନ୍ତି। Rewrite the following sentence using write in the right form. ତ ପାଷ୍ଟ ଫର୍ମ କରିବା କହିଲେ କ'ଣ ହବ? ଯଦି ପାଷ୍ଟ ଫର୍ମ କରୁଛୁ, rewrite the following sentence using the verb wrote in the right form, past, simple past କରିବ କହୁଛି, ପ୍ରେଜେଣ୍ଟ ଫର୍ମ ଦିଆହେଇଛି। ମିନ୍ସ ମୁଁ ଯଦି ଲେଖିବି ଏଟା ପ୍ରତିଭା ରୟ ରୋଟ୍ ଶିଲାପଦ୍ମ, ମିନ୍ସ ପ୍ରତିଭା ରୟ ଆଉ ଦୁନିଆରେ ନାହାନ୍ତି, କିନ୍ତୁ ସେ ଶିଲାପଦ୍ମ ବହିଟି ଲେଖିଥିଲେ। ବୁଝିପାରିଲ? I କ'ଣ କହିଛି? Jawaharlal Nehru write the Discovery of India. Discovery of India.
ତେଣୁ ଆମେ କ'ଣ କରିବା? ଏଟା ଲେଖିଛି not live means ଜୀବିତ ନୁହନ୍ତି। Not ଏଲିଭ୍ ମିନ୍ସ ଜୀବିତ, not ଏଲିଭ୍ ମାନେ ମୃତ। ତ ତୁମେ ଜାଣିଛ ଜବାହରଲାଲ ନେହେରୁ ଆଉ ଜୀବିତ ନାହାନ୍ତି। ତେଣୁ ଆମେ କ'ଣ କରିବା? ଯେତେବେଳେ ତାକୁ ଜୀବିତ ନାହାନ୍ତି ସେନ୍ସ ୟୁଜ୍ କରିବା, ବୁଝିପାରୁଛ? ତାହେଲେ କ'ଣ ହବ? Jawaharlal Nehru wrote The Discovery of India. The Discovery of India. ଦେଖ, ଏଠି ଯେ ଆମେ ଯୋଉ ରୋଟ୍ କଲେ simple past form, past tense, ପ୍ରଥମଟା ହେଲା ସିମ୍ପଲ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ୍। ତେଣୁ ଆମେ ତାକୁ ସିମ୍ପଲ ପାଷ୍ଟ ବା ପାଷ୍ଟ ଇନଡେଫିନାଇଟ୍ ଲେଖିଲେ, ରାଇଟ୍କୁ ରୋଟ୍ କଲେ, ଭାର୍ବ ଟୁ କଲେ ବା ପାଷ୍ଟ ଫର୍ମ କଲେ, ଏଇଟା ଦର୍ଶାଇବା ପାଇଁ କି ଜବାହରଲାଲ ନେହେରୁ ଯଦିଓ ସେ ଡିସ୍କଭରି ଅଫ୍ ଇଣ୍ଡିଆ ଲେଖିଛନ୍ତି, ଆଉ ସେ ନାହାନ୍ତି, ତେଣୁ ଡିସ୍କଭରି ଇଣ୍ଡିଆ ଜବାହରଲାଲ ନେହେରୁ ଲେଖିଥିଲେ, ସେ ଆଉ ବର୍ତ୍ତମାନ ଜୀବିତ ନାହାନ୍ତି। ସେଭଳି ସେକେଣ୍ଡ, ଅନିତା ଦାସ ରାଇଟ୍, ବୁଝିପାରୁଛ? ଅନିତା ଦାସ, ଅନିତା ଦେଶାଇ, ଦେଶାଇ ଲେଖା ହେଇଛି, ୱାର୍ଡ ଦେଇଛି write Cry the Peacock, Cry the Peacock. ସେ କ'ଣ କହିଛି? ଏଲିଭ୍, ଜୀବିତ ଅଛନ୍ତି। ତ ଦେଖ, ଅନିତା ଦେଶାଇ ଜୀବିତ ଅଛନ୍ତି, ସେ ବହିଟି ଲେଖିଛନ୍ତି କ୍ରାଏ ଦି ପିକକ୍। ତାହେଲେ ଆମେ କ'ଣ କରିବା? ବହିରେ ଲେଖିଛି କ'ଣ? ଯଦି ସେ ଜୀବିତ ଅଛନ୍ତି, ତାହେଲେ ପ୍ରେଜେଣ୍ଟ ପରଫେକ୍ଟ ଲେଖ। ପ୍ରେଜେଣ୍ଟ ଟେନ୍ସର ଚାରିଟା ଫର୍ମ ଅଛି: simple present, present continuous, present perfect ଆଉ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍। ଆମେ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ କରିବା, ଯେଉଁଥିରେ ହେଜ୍ ବା have ଲାଗେ, ପ୍ଲସ୍ ଭାର୍ବ ଥ୍ରୀ ବା past participle form of the verb ଲାଗେ। ବୁଝିପାରିଲ? ତେଣୁ ଲେଖ, ଆନ୍ସର ଲେଖ, Anita Desai has written. ଏଟା ହେଲା present perfect form, present perfect tense ଆମେ ଲେଖୁଛୁ। ପ୍ରେଜେଣ୍ଟ ଟେନ୍ସର present perfect tense, has written ଲେଖିଛନ୍ତି, ୟା ଅର୍ଥ ହେଉଛି ଲେଖିଛନ୍ତି, କ୍ରାଏ ଦ ପିକକ୍। ବୁଝିପାରିଲ? ତାହେଲେ Anita Desai has written Cry the Peacock means Anita Desai ଏବେ ବି ବଞ୍ଚିଛନ୍ତି। Next, third, Gopinath Mohanty. Gopinath Mohanty write Paraja. Bracket ଦେଇଛି not alive, not alive, ଜୀବିତ ନାହାନ୍ତି।
ତାହେଲେ ସିମ୍ପଲ ପାଷ୍ଟ ହବ। ତାହେଲେ ଲେଖ ଆନ୍ସର, ଗୋପୀନାଥ ମହାନ୍ତି। ଯେହେତୁ ଏଲିଭ୍ ନାହାନ୍ତି, ଜୀବିତ ନାହାନ୍ତି, ତ ରାଇଟ୍ର ପାଷ୍ଟ ଫର୍ମ ଲେଖ ରୋଟ୍ ବା ସିମ୍ପଲ ପାଷ୍ଟ ଟେନ୍ସ ଲେଖିବ ରୋଟ୍ ପରଯାଏ। ବୁଝିପାରିଲ? ତାପରେ IV. Sarala Das. Sarala Das write the Odia Mahabharata. The Odia Mahabharata. ସେ ବି ଆଉ ବଞ୍ଚିକି ନାହାନ୍ତି, not ଏଲିଭ୍। ତାହେଲେ କ'ଣ ହବ? Past form of the verb ବା ସିମ୍ପଲ ପାଷ୍ଟ ଟେନ୍ସ। ଆନ୍ସର ଲେଖ, ସାରଳା ଦାସ ରୋଟ୍ ମିନ୍ସ ଲେଖିଥିଲେ, ଆଉ ସେ ନାହାନ୍ତି। ରୋଟ୍ ଦି ଓଡ଼ିଆ ମହାଭାରତ। ବୁଝିପାରିଲ? ତାପରେ ଭି, ଚେତନ ଭଗତ। ଭି, ଚେତନ ଭଗତ। Chetan Bhagat write What Young India Wants. Write What Young India Wants. ତେଣୁ ଚେତନ ଭଗତ ଲେଖିଛନ୍ତି What Young India Wants ବହିଟି ଲେଖିଛନ୍ତି। ସେ ଏଲିଭ୍, ଜୀବିତ ଅଛନ୍ତି, ଏଲିଭ୍। ତାହେଲେ କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ୟୁଜ୍ କରିବା, ଯେହେତୁ ସେ ଜୀବିତ ଅଛନ୍ତି। ଆନ୍ସର ଲେଖ, Chetan Bhagat has written What Young India What Young India Wants. What Young India Wants. ବୁଝିପାରିଲ? ଇଏ ଗଲା ତୁମର କ'ଣ ନମ୍ବର 2। ସବୁ ଖାତାରେ ଲେଖିନିଅ।
ତାପରେ session 3, write the answer to the following question. Write the answer 3A. Write the answer to the following questions. ତାହେଲେ ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖିବା। I, who was Jagdish Chandra Bose? ପ୍ରଥମ ପ୍ରଶ୍ନ ହେଉଛି କ'ଣ ନା, who was Jagdish Chandra Bose? Jagdish Chandra Bose କିଏ? ଆନ୍ସର ଲେଖ, Jagdish Chandra Bose was a prominent scientist of the world. Was a prominent scientist of the world. ପୃଥିବୀର ଜଣେ ମହାନ ବୈଜ୍ଞାନିକ ଥିଲେ। I next question କ'ଣ? What was the finding of his experiment? What is the finding of his experiment? Experiment ଦ୍ୱାରା ସେ କ'ଣ ପାଇଥିଲେ? କ'ଣ ପାଇଥିଲେ? What is the finding of his experiment? କ'ଣ ପାଇଥିଲେ? ଆନ୍ସର ଲେଖ, the finding of his experiment is that both animals and plants, is that both animals and plants share much in common, share much in common. Animal ଆଉ ପ୍ଲାଣ୍ଟ ଭିତରେ ବହୁତ ସାମଞ୍ଜସ୍ୟ ଅଛି। COMMON, much in common. Animals ଆଉ ପ୍ଲାଣ୍ଟ ମଧ୍ୟରେ ବହୁତ ସାମଞ୍ଜସ୍ୟ ଅଛି। Plants are also sensitive to, ସେ ଏଟା ଦେଖେଇଥିଲେ ଏକ୍ସପେରିମେଣ୍ଟ ଦ୍ୱାରା, plants are also like animals, are also sensitive to heat, cold, light, noise, heat, cold, light, noise and various other external stimuli, and various other external stimuli. Stimulus ର plural ହଉଛି stimuli. ତାହେଲେ ପ୍ଲାଣ୍ଟସ୍ କ'ଣ କରେ? ତାର ପ୍ରତି ସେନ୍ସିଟିଭ ମିନ୍ସ ତାର ପ୍ରତିକ୍ରିୟା ପ୍ରକାଶ କରେ, ଯେହେତୁ sensitive, heat, cold, light, heat, noise of various ମାନେ ଅନେକ ଏକ୍ସଟର୍ନାଲ ଷ୍ଟିମୁଲି ସବୁ, ବାହ୍ୟ ଉଦ୍ଦୀପକକୁ ସେ ପ୍ରତିକ୍ରିୟା ପ୍ରକାଶ କରେ। ସେକେଣ୍ଡ ସରିଲା, ଥାର୍ଡ। ସବୁ ଖାତାରେ ଲେଖିନିଅ। Finding of his experiment is that both animals and plants share much in common, but also are sensitive to heat, cold, light, noise. ତା ଥ୍ରୀ ଥାର୍ଡ କରିବା। ଫାର୍ଷ୍ଟ ସେକେଣ୍ଡ ସରିଲା, ଥାର୍ଡ କରିବା। ତୁମମାନଙ୍କର ସବୁ ଲେଖିନିଅ, ତାକୁ ଲର୍ନ କର, ମୁଖସ୍ଥ କର, ବୁଝ, ଏକ୍ଜାମ ପାଇଁ ପ୍ରିପେୟାର ହବ। Third, what is crescograph used for? What is crescograph used for? Crescograph କ'ଣ ପାଇଁ ବ୍ୟବହାର ହେଉଥିଲା? ଯୋଉଟାକି ଜଗଦୀଶ ଚନ୍ଦ୍ର ବୋଷ ତାକୁ କ'ଣ ଇନଭେଣ୍ଟ କରିଥିଲେ। ଆନ୍ସର ଲେଖ। Crescograph is used for, instrument ନାଇଁ କି, is used for measuring, ମାପିବା ପାଇଁ। କ'ଣ ମାପିବା ପାଇଁ? For measuring the sensitivity of plants, the sensitivity of plants. Plants କେତେ ଦୂର ପ୍ରତିକ୍ରିୟା ପ୍ରକାଶ କରେ, କେତେ ଡିଗ୍ରୀ, କେତେ ପରିମାଣରେ ପ୍ଲାଣ୍ଟସ୍ ପ୍ରତିକ୍ରିୟା ପ୍ରକାଶ କରେ କାହାକୁ? To heat, cold, light, to heat, cold, light, noise and various other, noise and various other and various other external stimuli, external stimuli. ତ ବାହ୍ୟ ଉଦ୍ଦୀପକକୁ ସେ କିଭଳି ଭାବରେ ଆଉ ହିଟ୍, କୋଲ୍ଡ, ଲାଇଟ୍, ନଏଜକୁ କିଭଳି ଭାବରେ ସେ କେତେ ପରିମାଣରେ ସେ ତାମାନେ ସେନ୍ସିଟିଭିଟି ଶୋ କରୁଛି, ସେଟା ସେ ଏଇ ଇନଷ୍ଟ୍ରୁମେଣ୍ଟ ଦ୍ୱାରା ମେଜର କରାଯାଏ। ଆଇଭି କ'ଣ ହେଲା? Name the books he wrote. Name the books he wrote. ଯେଉଁ ବହି ଦୁଇଟା ସେ ଲେଖିଥିଲେ, ତା ଲେଖିବ ତାକୁ ନା। ଦେଖ, the books he wrote are, answer, the books he wrote are, ଗୋଟେ କ'ଣ? Response in the Living and Non-Living are Response in the Living and Non-Living 1902ରେ ଲେଖିଥିଲେ। And ଆଉ ଗୋଟେ ବହି କ'ଣ ଲେଖିଥିଲେ ସିଏ? The Nervous Mechanism of Plants, The Nervous Mechanism of Plants. The Nervous Mechanism of Plants ଲେଖିଥିଲେ 1926ରେ। ବୁଝିପାରିଲ? Name the book she wrote. Answer ଖାତା ସବୁ ଲେଖିନିଅ। ବର୍ତ୍ତମାନ ଆମେ ନେକ୍ସଟ କରିବା, ବି ର କରିବା। ବି କ'ଣ କହିଛି? Fill this biodata, bio, fill this biodata. Biodata fill up କରିବା କାର? ଜଗଦୀଶ ଚନ୍ଦ୍ର ବୋଷ, ଅଫ ଜଗଦୀଶ ଚନ୍ଦ୍ର ବୋଷ। ଫାର୍ଷ୍ଟ କହିଛି ନେମ୍, ନମ୍ବର 1 ନେମ୍। ତାପରେ କହିଛି ନମ୍ବର 2 ପ୍ରଫେସନ, ନମ୍ବର 3 କ'ଣ? Birth place, number 4 date of birth, number 5 primary education, ତାପରେ 6 ଏତିକି ଲେଖିଦେବା ଆଗ। ଏଇ ଲେଖ, ନେମ୍ ଲେଖ କ'ଣ? ଜଗଦୀଶ ଚନ୍ଦ୍ର ବୋଷ, ତୁମେ ଜାଣିଛ ଜଗଦୀଶ ଚନ୍ଦ୍ର ବୋଷ। ତାପରେ ପ୍ରଫେସନ, ସେ ଥିଲେ ସାଇଣ୍ଟିଷ୍ଟ। ସେ ଲେଖ ସାଇଣ୍ଟିଷ୍ଟ। ତା date of sorry birth place, କୋଉଠି ଜନ୍ମ ହେଇଥିଲେ ନା ମିଆମେନ ସିଂ, ସରି ମାଇମେନ ସିଂ, Mymensingh, now in Bangladesh, now in ବର୍ତ୍ତମାନ ବାଂଲାଦେଶରେ ଅଛି। Mymensingh, now in Bangladesh. Date of birth କେତେ? 30 November, date of birth 30 November 1858। ତାପରେ ପ୍ରାଇମେରୀ ଏଜୁକେସନ, ପ୍ରାଥମିକ ଶିକ୍ଷା କୋଉଠି ନା ଫ୍ରମ୍ ଏ ଭର୍ନାକୁଲାର, ଆଞ୍ଚଳିକ ଶିକ୍ଷା ପ୍ରଦାନକାରୀ ସ୍କୁଲରେ ସେ ପାଠ ପଢ଼ିଥିଲେ। ପ୍ରାଇମେରୀ ପ୍ରାଥମିକ ଶିକ୍ଷା ସେ ପାଇଥିଲେ।
ତାପରେ ସିକ୍ସରେ ଆସୁଛି କ'ଣ? ଏଜୁକେସନାଲ ଇନଷ୍ଟିଟ୍ୟୁସନ attended. ତାହେଲେ ଶିକ୍ଷାଗତ ଅନୁଷ୍ଠାନ ଯେଉଁ ସେ ଯୋଗ ଦେଇଥିଲେ, ପାଠ ପଢ଼ିଥିଲେ, ସେ ଶିକ୍ଷାଗତ ଅନୁଷ୍ଠାନ ନାଁ ଲେଖିବା ନାଇଁ? ତେଣୁ ଏରେ ଆସିଲା ତୁମର ନେମ୍, ତାପରେ ଆସୁଛି କ'ଣ? ସବଜେକ୍ଟ। ଏକ୍ଜାକ୍ଟଲି ସେମିତି ବିରେ ଅଛି କ'ଣ? Name and subject, name ଆଉ ସବଜେକ୍ଟ ଲେଖ। ନେମ୍ ଲେଖ। ପ୍ରଥମଟା ହେଉଛି କାଲକାଟା ୟୁନିଭର୍ସିଟି, ଓଲ୍ଡ ନେମ୍ କାଲକାଟା, ଏବେ କୋଲକାତା କହୁଛନ୍ତି। କାଲକାଟା ୟୁନିଭର୍ସିଟିରେ ପାଠ ପଢ଼ିଥିଲେ। କ'ଣ ସବଜେକ୍ଟ କ'ଣ ଥିଲା ତାଙ୍କର ନା ଫିଜିକ୍ସ। ତାପରେ ହେଲା କ'ଣ ତାଙ୍କର? କେମ୍ବ୍ରିଜ ୟୁନିଭର୍ସିଟିରେ ପାଠ ପଢ଼ିଲେ। University BSc degree in physics. Subject ଥିଲା କ'ଣ? BSc, Bachelor in Science degree ପାଇଥିଲେ ଇନ୍ ଫିଜିକ୍ସ। ଫିଜିକ୍ସରେ ବିଏସସି ଡିଗ୍ରୀ ସେ ପ୍ରାପ୍ତ କରିଥିଲେ। ଖାତା ସବୁ ଲେଖିନିଅ। ସିକ୍ସ ପର୍ଯ୍ୟନ୍ତ ହେଲା। ସିକ୍ସ ପର୍ଯ୍ୟନ୍ତ ଲେଖିଲି। Seven. Seven, language known. Language known, କେଉଁ ଭାଷା ସେ ଜାଣିଥିଲେ ଲେଖିଦିଅ, ବେଙ୍ଗଲୀ। ଆଉ କାହିଁକିନା ସେ ଭେର୍ନାକୁଲାର ଲାଙ୍ଗୁଏଜ, ଆଞ୍ଚଳିକ ଭାଷା ସେ ପ୍ରଥମେ ପ୍ରାଇମେରୀ ଏଜୁକେସନ ପାଇଥିଲେ ବେଙ୍ଗଲୀ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ବିଏସସି ଡିଗ୍ରୀ କରିଥିଲେ ଏବଂ ଇଂଲିଶ ମିଡ଼ିୟମରେ ପାଠ ପଢ଼ିଥିଲେ। ତ ଇଂଲିଶ ଲେଖିଦିଅ, ବେଙ୍ଗଲୀ, ଇଂଲିଶ। ତାପରେ ଆସିଲା ସେଭେନ ପରେ ଏଇଟ୍, ଏକ୍ସପେରିମେଣ୍ଟେଡ ଅନ୍। ଏକ୍ସପେରିମେଣ୍ଟେଡ ଅନ୍, କାହା ଉପରେ ଏକ୍ସପେରିମେଣ୍ଟ କରିଥିଲେ, କାହା ଉପରେ ପରୀକ୍ଷା ନିରୀକ୍ଷା କରିଥିଲେ? ବୋଥ୍ ଲେଖିଦିଅ, both animals and plants, both animals and plants. Animal ଆଉ ପ୍ଲାଣ୍ଟ ଉପରେ ସେ ପରୀକ୍ଷା ନିରୀକ୍ଷା କରିଥିଲେ, ବୋଥ୍ ଆନିମଲ୍ସ ଆଣ୍ଡ ପ୍ଲାଣ୍ଟସ୍। ତାପରେ ଅଛି ନାଇନରେ ବୁକ୍ସ ହି ରୋଟ୍। ବୁକ୍ସ, ଏଟା ହେଉଛି ବାୟୋଡାଟା। ହି ରୋଟ୍ କ'ଣ ଲେଖିବ? ନମ୍ବର ୱାନ୍ ସେ ଲେଖିଥିଲେ କ'ଣ ବହି? Response in the Living and Non Living, Response In the Living, Response in the Living and Non-Living. Second book କ'ଣ ଲେଖିଥିଲେ? The Nervous Mechanism of Plants. The Nervous Mechanism of Plants, of Plants. ସେକେଣ୍ଡଟା ହେଉଛି The Nervous Mechanism of Plants. ଏ ଦୁଇଟା ବହି ସେ ଲେଖିଥିଲେ। 10ରେ କ'ଣ ଅଛି? The Year of His Passing Away, the year of his passing away, ମାନେ କେଉଁ ବର୍ଷ ସେ ମୃତ୍ୟୁବରଣ କଲେ? The year of his passing away ହେଉଛି 1937, 1937 answer. ବୁଝିପାରିଲ? ପାସ୍ ମାନେ କ'ଣ? ଦେହତ୍ୟାଗ କରିବା। ଖାତାରେ ସବୁ ଲେଖିନିଅ ପିଲାମାନେ। ଏଟା ହେଲା ବାୟୋଡାଟା। ବାୟୋଡାଟା ପରୀକ୍ଷା ପଡ଼ିବ। Write biodata on Jagadish Chandra Bose. ତାହେଲେ ତୁମମାନେ ତାକୁ ଲର୍ନ ମନେ ରଖିଥିବ, ତ ଲେଖିବ ହେଲା। ତ ବି ପରେ ସି, ବି ପରେ ସି କରିବା। ପିଲାମାନେ, ଭିଡ଼ିଓ ସବୁ ଦେଖିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବ, ସାଙ୍ଗମାନଙ୍କୁ କହିବ, ସାଙ୍ଗମାନଙ୍କୁ ସେୟାର କରିବ। ତେଣୁ ଏଜୁକେସନ୍ ତୁମେମାନେ ଭଲ ବୁଝିପାରିବ। ଆଚ୍ଛା, ସିରେ କ'ଣ କହୁଛି? ସିରେ write a paragraph of Sri Jagdish Chandra Bose using the information from the biodata you have already filled in. ଯେଉଁ ବାୟୋଡାଟା ଆମେ ଫିଲ୍ଅପ୍ କରୁଛୁ, ତାକୁ ନେଇକି ଆମେ କ'ଣ କରିବା? ଗୋଟେ ପାରାଗ୍ରାଫ ସାର୍ ଜଗଦୀଶ ଚନ୍ଦ୍ର ବୋଷଙ୍କ ବିଷୟରେ ଲେଖିବା। ବାୟୋଡାଟା ତୁମମାନେ ସବୁ ଖାତାରେ ଲେଖି ନେଇଛି, ତାକୁ ବେସ୍ କରିକି ଆମେ କ'ଣ କରିବା? ଗୋଟେ ପାରାଗ୍ରାଫ ଲେଖିବା ତାଙ୍କ ବିଷୟରେ କି ନାଇଁ? ତ ପାରାଗ୍ରାଫଟି ମୁଁ ଲେଖିଦେଉଛି। କ'ଣ କହିଛି ଇନଷ୍ଟ୍ରକ୍ସନ ତୁମର ବୁକ୍ରେ ଅଛି କି ନାଇଁ? ତ ସେ ବାୟୋଡାଟା ଯାହା ମୁଁ ଲେଖିଥିଲି, ତାକୁ ବେସ୍ କରିକି ମୁଁ ଲେଖୁଛି। ଜଗଦୀଶ ଚନ୍ଦ୍ର ବୋଷ, ଆଚ୍ଛା, Jagdish Chandra Bose was a, ଆଚ୍ଛା, ହେଡିଂଟା ଲେଖିଦେବା କାହିଁକି? ହେଡିଂ କ'ଣ କହୁଛି? Write a paragraph, write a paragraph on Sir Jagdish Chandra Bose using the information from the biodata you have already filled in. You have already filled in. ଏବେ ଯୋଉ ଫିଲ୍ଅପ୍ କରୁଛ। ଆନ୍ସର ଲେଖ। ଆନ୍ସର, ଏ ଯୋଉ ପାରାଗ୍ରାଫ ଲେଖିବା। ଦେଖ, ଜଗଦୀଶ ଚନ୍ଦ୍ର ବୋଷ, ଜଗଦୀଶ Chandra Bose. Jagadish Chandra Bose was a prominent scientist of India. Was a prominent scientist of India. କେବଳ ଇଣ୍ଡିଆ ନୁହେଁ, ସାରା ୱାର୍ଲଡର ମଧ୍ୟ। ଅଫ୍ ଇଣ୍ଡିଆ ଲେଖିଲେ ବି ହବ, କିଛି ଅସୁବିଧା ନାହିଁ। He was born on, ସେ ବାୟୋଡାଟାକୁ ନେଇ ଲେଖା ହେଉଛି। He was born on 30 November 858. He was born on 30 November 858 at Mymensingh, at Mymensingh, now in Bangladesh, now in Bangladesh, ବାଂଲାଦେଶରେ ଅଛି। Now in Bangladesh. He completed his primary education. ତାପରେ ଲେଖ, he completed, ଏସବୁ ବାୟୋଡାଟା ଥିଲା। He completed his primary education he completed his primary education from a vernacular school, from a vernacular school. ଗୋଟିଏ ଆଞ୍ଚଳିକ ଭାଷାଭାଷୀ ବିଦ୍ୟାଳୟରେ ସେ ପ୍ରାଥମିକ ଶିକ୍ଷା ଆରମ୍ଭ କରିଥିଲେ। He studied physics in Calcutta University. He studied ଥିଲା ଏଟା ବାୟୋଡାଟାରେ। He studied physics in Calcutta University. Calcutta ୟୁନିଭର୍ସିଟିରେ ସେ ଫିଜିକ୍ସ କରିଥିଲେ। University and received BSc from Cambridge University and received BSc received BSc, Bachelor in Science, BSc degree, and received BSc degree from Cambridge University, from Cambridge University. ତାପରେ ଲେଖ, he knew both Bengali and English. He knew both Bengali and English. ଉଭୟ ବେଙ୍ଗଲୀ ଆଉ ଇଂଲିଶ ଭାଷା ସେ ଶିଖିଥିଲେ। ଇଂଲିଶ। ତାପରେ ଲେଖ, he experimented on both plants and animals and plant. He experimented on both he experimented on both animals and plants. Animal ଆଉ ପ୍ଲାଣ୍ଟ ଉପରେ ପରୀକ୍ଷା କରିଥିଲେ।
ସାଇଣ୍ଟିଫିକ୍ ଏକ୍ସପେରିମେଣ୍ଟ କରିଥିଲେ plants. He wrote two very famous books. He wrote, ସେ ଲେଖିଥିଲେ। He wrote two very famous books. He wrote two very famous books. One, Response in the Living and Non-Living. Book number one, Response in the Living and Non-Living. Number two book କ'ଣ ଲେଖିଥିଲେ ସେ? The Nervous Mechanism of Plants. The Nervous Mechanism of Plants. Of Plants. ଲେଖିଥିଲେ। ଆଉ କ'ଣ କରିଥିଲେ ନା, he passed away. He passed away, ସେ ମୃତ୍ୟୁବରଣ କରିଥିଲେ, ଦେହତ୍ୟାଗ କରିଥିଲେ, passed away in the year 1937. 1937ରେ ସେ ଦେହତ୍ୟାଗ କରିଥିଲେ, ସବୁଦିନ ପାଇଁ ଆମମାନଙ୍କୁ ଛାଡ଼ି ପଳେଇ ଯାଇଥିଲେ। ତେଣୁ ସବୁ ଖାତାରେ ଲେଖିନିଅ ପିଲାମାନେ। ଇଏ ହେଲା ଜଗଦୀଶ ଚନ୍ଦ୍ର ବୋଷଙ୍କର ଯେଉଁ ବାୟୋଡାଟା ଆମେ ଲେଖିଥିଲୁ, ସେ ବାୟୋଡାଟାକୁ ନେଇକି ଗୋଟେ ପାରାଗ୍ରାଫ ତାଙ୍କ ବିଷୟରେ ଲେଖା ହେଲା। ତେଣୁ ଦେଖ, ପାର୍ଟ 2 ଲେସନ୍ 6ର ଆଜି ଯେଉଁଟା ଫଲୋଅପ୍ ଲେସନ୍ ଥିଲା, ତାର ମୁଁ ପୋଷ୍ଟ ରିଡ଼ିଂ କରେଇଦେଲି। ୟାପରେ ନେକ୍ସଟ ଯେଉଁ ଇଏ ଥିବ, ଯେଉଁ ଲେସନ୍ ଥିବ, ହଁ, ତାକୁ କରେଇବି। ତେଣୁ ତୁମେମାନେ ତାକୁ ଭଲ ରକମ ଘରେ ଭିଡ଼ିଓ ଗୁଡ଼ା ଦେଖ, ବୁଝ, ତ ଖାତାରେ ଲେଖିନିଅ ଏବଂ ଡେଫିନେଟଲି ହଁ ଏକ୍ଜାମରେ ବେଟର୍ କରିବ। ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଧନ୍ୟବାଦ।